ଶୁଣ ଶୁଣ, ଆଉ କିଛି ଖାଇବନି?
ରୁହ ଟିକେ, ଯିବା ଯିବା।
Hello, hi everyone, Namaskar, Jai Jagannath, welcome and welcome back to Mamta Panda Official Lifestyle. So, ଆଜି ମୁଁ ଅପାଙ୍କ ବ୍ଲଗ୍ରେ, ମାନେ ମୁଁ ଷ୍ଟାର୍ଟ କଲି ବ୍ଲଗ୍ଟା। ତ ଷ୍ଟାର୍ଟିଂ ଭିଡ଼ିଓଟା ମୋଠୁ ହିଁ ହେଲା। ମୁଁ ଜାଣିନି ଏ ବ୍ଲଗ୍ର ଭ୍ୟୁଜ୍ କ'ଣ ହେବ, ବଟ୍ ୟେସ୍, ଆଜି ଆମେ ବହୁତ ଦିନ ପରେ ପୁଣି ଯାଉଛୁ ଆମ ଲମ୍ବା ଜର୍ଣ୍ଣିରେ। ତ କ୍ଲିୟର କରିବେ?
ଯାଉଛୁ କୁହ ନା, ନାଇଁ ସସ୍ପେନ୍ସ କଥା।
ଓକେ, ତ ଅପା କହିଲେ ଯେହେତୁ ସେଟା ସିକ୍ରେଟ୍ ରଖିବା ପାଇଁ, ତ ମୁଁ ସିକ୍ରେଟ୍ ରଖିଦେଉଛି। ତ ଏଇଠି ଆମେମାନେ ଅଛୁ, ଅପା ଆଣ୍ଡ ଧାରା ଦିଦି। ଧାରା ଦିଦି ପାଟିରେ କ'ଣ ଗୋଟେ ପଶେଇଛନ୍ତି, ଚକ୍ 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 କରୁଛନ୍ତି।
ଭଲ ଲାଗୁନି, ଏତେ ଲଙ୍ଗ ଜର୍ଣ୍ଣିଟା, ମାନେ ନିଦ ଲାଗିଲାଣି।
ଲଙ୍ଗ ଜର୍ଣ୍ଣି କହିଲା ମାନେ ଲୋକ ଅନୁମାନ କରିଦେବେ ଆମେ କୋଉଠିକି ଯାଉଛେ, କାହିଁକିନା ପୂର୍ବ ବ୍ଲଗରେ ଅଲରେଡି କୁହାଯାଇଥିଲା।
ସିଏ ଅନୁମାନ କରନ୍ତୁ, ଦେଖିବା ଯାଇ।
ବାପରେ। ମାନେ ଏଇ ଜିନିଷଟା ବହୁତ କଷ୍ଟ, ଆଉ ଅନ୍ଧାର ବି ହେଇ ଆସିଲାଣି, ତ ଟିକେ ହାଲକା ହାଲକା
କ୍ୟାମେରା କରିହବନି ନା, ଦେଖେଇବ ବୁଲେଇକି।
ନା। ତ ଅନ୍ଧାର ବି ହେଇ ଆସିଲାଣି ଏଇଠି, ଆପଣମାନେ ଦେଖନ୍ତୁ। ଆଉ ବର୍ଷା ବି ହେଉଛି, କିନ୍ତୁ ହଁ, ଗୋଟେ ଭଲ କଥା ମୁଁ କହିବାକୁ ଚାହୁଁଛି, ଏ ବର୍ଷା ପାଗରେ ତ ଓବିୟସଲି ଇଚ୍ଛା ହବ କି ଚାହା କି କଫି ପିଇବା ପାଇଁ।
କୋଉଠି କଫି ପିଇବୁ ଟିକେ ସଜେଷ୍ଟ କଲେ।
ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ଚାହା କି କଫି ପିଇବା ପାଇଁ ଇଚ୍ଛା ହବ। ତ ଆମର ପ୍ଲାନିଂ ଥିଲା, ମାନେ ଆମର ନାଇଁ, ଅପାଙ୍କର ପର୍ସନାଲି ପ୍ଲାନିଂ ଥିଲା କି ଯେହେତୁ ଆମେମାନେ ଆସୁଛୁ, ତ ଅପା ଆମମାନଙ୍କୁ ତାଙ୍କ ଘରକୁ ଇନଭାଇଟ୍ କରିବେ, ଆମମାନଙ୍କୁ ଚାହା କଫି ସବୁ ଦେବେ। କିନ୍ତୁ ପହଞ୍ଚୁ ପହଞ୍ଚୁ ଶୈଳେନ୍ଦ୍ର ଭାଇ କଲ୍ କଲେ, "ଅସୀମା, ଆମେ ପହଞ୍ଚିଗଲୁଣି, ଜଲ୍ଦି ଆସ, ଗାଡ଼ିରୁ ଆର୍ଟିଷ୍ଟ ସିଫ୍ଟ ହେବେ, ଇଏ ହେବେ, ସିଏ ହେବେ, ସିଏ ହେବେ।" ତ ଆଉ
ଲେଟ୍ ହେଇଗଲା, କିନ୍ତୁ ସତରେ ମୁଁ ଯାହା ମୁଁ ପୁରା ଫୋନ୍ କରି ରେଡି କରିଥିଲି। ମୁଁ କହିଲି ସମସ୍ତଙ୍କ ଘରକୁ ନେବି, ସମସ୍ତେ କଫି ପିଇକି ଯିବେ। କିନ୍ତୁ ଯେହେତୁ ସମୟ ନଥିଲା, ଆଉ କେହି ଯାଇପାରିଲୁନୁ। ବାଟରେ ପିଇକି ଯିବୁ ଆଉ।
ବାଟରେ ପିଇକି ଯିବ, ଅପା ପିଇବେ ଆଉ। ଏନିୱେଜ୍।
ହଁ, ଚାଲ।
ତ ଓକେ, ଆପଣ ଯଦି ଭାବୁଛନ୍ତି କି ଆମେ କୁଆଡ଼େ ଯାଉଛୁ, ସେଇଆ ହିଁ ଭାବନ୍ତୁ। ମୁଁ ଭାବୁଛି କି ଆପଣମାନେ ଅଲରେଡ଼ି ଗେସ୍ କରିସାରିବେଣି କି ଆମେମାନେ କୁଆଡ଼େ ଯାଉଛୁ। ତ ସେଇଠି
ଯୋଉଠିକି ବି ଯାଉଛୁ, ବହୁତ ମଜା ମସ୍ତି ଧମାଲ ହବ ଆଜି।
ତମ ପାଇଁ ବହୁତ ମଜାମସ୍ତି ଧମାଲ ହବ, ମତେ ତ ବହୁତ ଟାୟାର୍ଡ ଫିଲ୍ ହବ। ମାନେ ମତେ ଇଚ୍ଛା ବି ହଉନି ଯିବା ପାଇଁ, କାହିଁକିନା ମୋ ମୁଣ୍ଡଟା ଏମିତିରେ ବି ବିନ୍ଧା ହଉଛି। ଘରେ ଶୋଇବାକୁ ଭାରି ଇଚ୍ଛା ହଉଥିଲା।
ଦିନେ ଅଧେ ସବୁଦିନ କଷ୍ଟ ହଉଛି ଗୋଟେ ଅଲଗା ପ୍ରକାର।
It's okay. ତ ଆଜି ଯାହା ବି ହବ ମଜାମସ୍ତି, ଆମେ ପୁରା ଫ୍ୟାମିଲିଟା ଯାକ ଯାଉଛୁ, ପୁରା ମଜାମସ୍ତି କରିବୁ ଆଉ ସବୁ ଯାକ ଅପାଙ୍କ ବ୍ଲଗ୍ରେ ସେୟାର ହବ। ଆଣ୍ଡ ଆପଣମାନେ ତ ମୋ ବ୍ଲଗ୍ ବି ଦେଖିଥିବେ। ମୋ ବ୍ଲଗ୍ରେ ବି ମୁଁ ଆଜିର ଡେ ଟୁ ଡେ ବ୍ଲଗ୍ କରିଛି, ତ ମୋ ବ୍ଲଗ୍ରେ ବି ମୁଁ ସବୁ କିଛି ସେୟାର କରିବି ଅପାଙ୍କ ବ୍ଲଗ୍ରେ।
ଆଗ ମୋ ବ୍ଲଗଟା ଦେଖିବେ, ପରେ ତାଙ୍କ ବ୍ଲଗଟା ଦେଖିବେ, ହେଲା।
ମୁଁ ଯଦି ବ୍ଲଗ୍ଟା ଏବେ ପକେଇଦେବି ତ ଏନିୱେଜ୍।
ଶୁଣ, ମୁଁ 10ଟା ବ୍ଲଗ ବନେଇଲେ ବି ବ୍ଲଗ ତମର ହିଁ ଲୋକ ଦେଖିବେ, ଏଇଟା ଜାଣିଥା।
ନା, ବ୍ଲଗ୍ ସମସ୍ତଙ୍କର ଲୋକ ଦେଖୁଛନ୍ତି। ଆଣ୍ଡ ସମସ୍ତଙ୍କୁ ତ ବହୁତ ବହୁତ thanks କି ଆମ ଆର୍ଟିଷ୍ଟ ମାନଙ୍କୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଅପାଙ୍କ ବ୍ଲଗ୍ ଦେଖୁଛନ୍ତି। ଆଣ୍ଡ ବହୁତ ଜଣ ବ୍ଲଗ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ଆପଣ ସମସ୍ତଙ୍କ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ତ ସେତିକି ହିଁ ଆମ ପାଇଁ ବଡ଼ କଥା, ଆଉ କିଛି ବି ନୁହଁ।
ଆଚ୍ଛା ମୁଁ ତମକୁ ଯୋଉ କଥା କହୁଥିଲି ଟିକେ ଆଗରୁ, ସେଇ ବିଷୟରେ ତମ ଫ୍ୟାନ୍ସ ମାନଙ୍କୁ ଟିକେ ଜଣେଇଦେଲ। ତମର ପର୍ଟିକୁଲାର ଯୋଉମାନେ ବହୁତ ବଡ ଫ୍ୟାନ୍ ଅଛନ୍ତି, ସେଇମାନଙ୍କୁ।
ଓକେ, ତ ସମସ୍ତଙ୍କର ଗୋଟିଏ ମାନେ କ୍ୱେଶ୍ଚିନ୍ କି ତାରା ତରୁଣ କାହିଁକି ବ୍ଲଗ୍ରେ ଆସୁନାହାନ୍ତି, ତାରା ତରୁଣ କାହିଁକି ରିଲ୍ସ କରୁନାହାନ୍ତି, ତାରା ତରୁଣ କାହିଁକି ଫଟୋ ଅପଲୋଡ଼ କରୁନାହାନ୍ତି, କିଛି ବି ବ୍ଲା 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 ଯାହା ବି। ପ୍ରୋବ୍ଲେମ୍ ଏଇ ଗୋଟେ, ଯେହେତୁ ଆପଣମାନେ ଜାଣିଛନ୍ତି କି ତରୁଣଙ୍କ ଦେହ ବହୁତ ଖରାପ ଥିଲା, ତ ସେ ରେଷ୍ଟରେ ଥିଲେ, ବହୁତ କଷ୍ଟରେ ସେ ପୁଣି ସୁଟିଂ କଣ୍ଟିନ୍ୟୁ କରିଛନ୍ତି। ସେଟା ବି ଆପଣମାନଙ୍କ ପାଇଁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଯେହେତୁ ସୁଟିଂ କଣ୍ଟିନ୍ୟୁ କରିଛନ୍ତି, ତ ଆମମାନଙ୍କର ସେତିକି ବି ଗୋଟେ ବିବେକ ଥିବା ଦରକାର କି ଯାଇକି କହିବା କି ଆଉ ବ୍ଲଗ୍ କରିବା କି କ'ଣ କରିବା। ତ ସେ ମାନେ ଇଚ୍ଛା ବି ହେଉନି କି ସେମିତି କହିବା ପାଇଁ, because ତାଙ୍କୁ ଦେଖିଲାଠୁ ହିଁ ମନଟା ସେମିତି ଖରାପ ଖରାପ ହେଇଯାଉଛି କି ବହୁତ କଷ୍ଟରେ, ବହୁତ ସଫର କରିକି ସେ ଗୋଟେ ଯୋଡ଼େ ସିନ୍ କରିକି ବି ଘରକୁ ଯାଉଛନ୍ତି କେବଳ ଆପଣମାନଙ୍କ ପାଇଁ। ବଟ୍ ତାରା ତରୁଣ ଯେତେବେଳେ ଏକାଠି ହେଉଛନ୍ତି, ଖାଲି back to back, back to back ଏତେ ସାରା ସିନ୍ ଆସିଯାଉଛି, ତ ଆମେମାନେ ସିନ୍ କରିବାକୁ ବି ଟାଇମ୍ ପାଉନୁ ସଫିସିଏଣ୍ଟ, ତ ବ୍ଲଗ୍ ବନେଇବା ତ ବହୁତ ଦୂର କଥା। ମାନେ ଆମେ ଟ୍ରାଏ କରୁଛୁ କି ଦୁଇ ଜଣ ଯାକ ଏକାଠି ହେଇକି ସମସ୍ତଙ୍କ ବ୍ଲଗ୍ରେ ଆମେ ଆସିବୁ, ଆଣ୍ଡ ମୋ ବ୍ଲଗ୍ରେ ବି, ତରୁଣ ତାଙ୍କ ବ୍ଲଗ୍ରେ ବି, ଅପାଙ୍କ ବ୍ଲଗ୍ରେ ବି, ବଟ୍ ସେଇଟା ହେଇପାରୁନି। କିନ୍ତୁ ମୁଁ ପ୍ରମିସ୍ କରୁଛି ଆପଣମାନଙ୍କୁ ଅପାଙ୍କ ବ୍ଲଗ୍ରେ କି ଆମେ ବହୁତ ଜଲ୍ଦି ତାରା ତରୁଣ ଏକାଠି ହେଇକି
ସିଏ ଗୋଟେ ରିଜନ୍। ଆଉ ଗୋଟେ ରିଜନ୍ ହେଲା, ଆମ ମାନଙ୍କର ସୁଟିଂ ସବୁଦିନ ସମସ୍ତଙ୍କର ପଡେନି। ଏଇଟା ଆପଣମାନେ ସିରିଏଲ ଦଉଛନ୍ତି ବା ସମସ୍ତେ ଏକାଠି ଥିବେ, ନାଇଁ। କୋଉଦିନ ମୋର ଥିଲେ ତାରାର ନଥିବ, ତାରାର ଥିଲେ ତରୁଣଙ୍କର ନଥିବ, ଏମିତି ହୁଏ। ଆଟ୍ ଏ ଟାଇମ୍ ସମସ୍ତଙ୍କର ପଡ଼େନି। ଯେତେବେଳେ ବି ପଡ଼େ, କାହା ମୁଡ୍ କେମିତି ଥିବ, କାହାର କ'ଣ ସିଚୁଏସନ୍ ଥିବ, ସବୁବେଳେ ବ୍ଲଗ୍ ବନେଇ ହୁଏନି। ଆପଣମାନେ ସବୁବେଳେ ମେସେଜ କରୁଛନ୍ତି, ମୁଁ ଦେଖୁଛି ଦେଖୁଛି, ଲାଷ୍ଟକୁ ଆଜି ମୁଁ ସେୟାର କଲି କଥା କି ଏମିତି ଲେଖୁଛନ୍ତି, ମୁଁ କ'ଣ କରିବି?
ମୁଁ ବିନା ପରମିସନରେ କାହାର ବ୍ଲଗ ବନାଏ ନାହିଁ। ପରମିସନ ନେବି, ପଚାରିବି, ସିଚୁଏସନ ଦେଖିବି, ତାପରେ।
ମାନେ ଯେମିତିକି ଏଇଟା କୋର୍ଟ କି ତମେ ପରମିଶନ ନବ, ପଚାରିବ?
ନାଇଁ, ଠିକ କଥା। ଦେଖ, ମନେକର ଏଇନେ ତମେ ମୋ ପାଖକୁ ଆସିଲ ବ୍ଲଗ ବନେଇବାକୁ। ମନେକର ମୋର ଗୋଟେ ମୁଡ୍, ଗୋଟେ କୌଣସି କଥାକୁ ନେଇ ବହୁତ ଟେନସନରେ ଅଛି ମୁଁ।
ଆମେ ବା ଆର୍ଟିଷ୍ଟ ହବା, କ୍ୟାମେରା ଅନ୍ ହେଲେ ଆମେ ମୁଡଟା ଡାଇଭର୍ଟ କରିଦେବା।
ନା, ମୁଁ ବୁଝୁଛି ଯେ, ତ ମୁଁ ସେଇଟା ମୁଁ କାହାକୁ ଡିଷ୍ଟର୍ବ କରେନି। ମୁଁ ଚାହେଁନି ଯେ ମୋ ପାଇଁ କିଏ ଗୋଟେ ଅଶାନ୍ତି ହଉ, ସେଇ ଜିନିଷଟା ମୁଁ କରେନି।
କିଛି ନାହିଁ, ଆପଣଙ୍କ ଡିଷ୍ଟର୍ବ କରିବାର ଅଧିକାର ଅଛି।
ଯେବେ ଶୁଣନ୍ତୁ, ଯେବେ ବି ମତେ ସେମିତି କିଛି ସିଚୁଏସନ ଲାଗିବ ଯେ ହଁ, ଏଇଠି ଗୋଟେ ବ୍ଲଗ ବନେଇ ହବ, ମୁଁ ନିଶ୍ଚିତ ସେ ଦି ଜଣଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି।
ଯଦି ସିଚୁଏସନ ନ ଲାଗିବ ବି ଆପଣ ସେଇଠି ଗଳିକି କ୍ୟାମେରା ଅନ୍ କରିବେ। ଆଣ୍ଡ ମୁଁ ପ୍ରମିସ୍ କରୁଛି, ଯଦି ମୋର ଆଣ୍ଡ ତରୁଣଙ୍କର ଫ୍ରି ଥିବୁ, ଆପଣଙ୍କ ବ୍ଲଗ୍ରେ ଆମେ ଡେଫିନେଟଲି ଆସିବୁ।
ଓକେ।
ଓକେ, ସିଚୁଏସନ ଜମା ଦେଖିବେନି, ଯାହା ସିଚୁଏସନ ଥାଉ, ଆମ ଜଣଙ୍କ ପାଖରେ ପାଇବେନି, କ୍ୟାମେରା ଅନ୍ କରିଦେବେ, because audience ମାନେ ଏତେ ମାନେ ପାଗଳ ଭଳିଆ ଆମମାନଙ୍କୁ ଭଲ ପାଉଛନ୍ତି। ହ୍ୟାଲୋ।
ଛାଡ଼ି ଦେଇକି ମତେ ପଳେଇ ଆସିଲୁ ଟି? ଆଁ, ମୋ ଛାଡ଼ି ଦେଇକି ପଳେଇ ଆଇଲୁ ଟି? କାହିଁ କହିଲୁନି ତ କି ମୁଁ ମାମା କୋଳରେ ବସିକି ଯିବି? ଜିତିଗଲ ଯେ, କାହିଁ କହିଲୁନି ମୁଁ ମାମା ସାଙ୍ଗରେ କୋଳରେ ବସିକି ଯିବି? ଓ, କ'ଣ ଲାଗୁଛ? କଷ ଲୁକ୍ଟା ଲାଗୁଛି। ହେଲା, ଏମିତି ପଳେଇ ଚାଲ, ଶାଢ଼ୀ ଫାଢ଼ୀ ନାହିଁ।
କ୍ୟାରେକ୍ଟର କହିଦେବେ ଛୁଆ ଭଉଣୀ ଫୁଣି ପଳେଇ ଆଇଲେ, କ୍ୟାରେକ୍ଟର ଜାଣିପାରିବେନି। ଆପଣଙ୍କର ଗୋଟେ ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ପାଖାପାଖି ଏକା।
ଚଳିବ।
ଆକ୍ଚୁଆଲି ତାଙ୍କୁ ନୁହଁ, ଏଇଟାକୁ ଦେଖ। ଦେଖନ୍ତୁ ଏଇ ବ୍ୟକ୍ତିଙ୍କୁ। ଆମମାନଙ୍କୁ ଗୋଟେ ଦିନର ସୁଟିଂ ପାଇଁ କୁହାଯାଇଛି, କିନ୍ତୁ ଇଏ ଆମର ସପ୍ତାହେ ପ୍ଲାନିଂ କରିକି ଆସିଛନ୍ତି ଲଗେଜ୍ ନେଇକି। ଝିଅ ଛୁଆ ଆଣିଛନ୍ତି ଗୋଟାଏ ବ୍ୟାଗ୍, କିନ୍ତୁ ଭାଇ ଆମର ଆଣିଛନ୍ତି ଲଗେଜ୍। ତା ଭିତରେ ଅଛି ସାବୁନ, ସାମ୍ପୋ, ବଡି ୱାଶ୍, ପରଫ୍ୟୁମ୍, ଗାମୁଛା, ଟାୱେଲ୍। ତ ଆପଣ ଆସିଛନ୍ତି କୁଆଡ଼େ? ତମେ କୁଆଡ଼େ ଆସିଛ? ଆଉ ଆସିକି ପଚାରୁଛନ୍ତି ଗେଷ୍ଟ ରୁମ୍ ଦରକାର। ଆଇଛ ସତରେ? ଆଇଛ କୁଆଡ଼େ? ତମ ଘର ବାଲେଶ୍ୱରଟି? ତମ ଘର ବାଲେଶ୍ୱରଟି? ସେଇ ପାଇଁ ଆଉ ଧନ ପଚାରିଦେଲୁ ମାମୁଁକୁ, ମାମୁଁ କୁଆଡ଼େ ଆସିଛ? ଓ ମାମୁଁ, ଏତେ ବଡ଼ ବ୍ୟାଗ୍ ନେଇକି କୁଆଡ଼େ ଆସିଛ? ହଁ ନା, ଯେମିତିଆ ମାମୁଁ ସେମିତିଆ ଭାଣିଜି। ଛାଡ଼, ଆଉ କ'ଣ କହିବି। କିନ୍ତୁ ଆପଣମାନେ ବ୍ୟାଗ୍କୁ ଦେଖିକି ଜାଣିପାରୁଥିବେ, 3 ଘଣ୍ଟାର ଏପିସୋଡ଼ ପାଇଁ ଜଣେ ଲଗେଜ୍ ନେଇକି ଆସିଛନ୍ତି, ମାନେ କ'ଣ କହିବି, ଛାଡ଼। ଟୁ ମାମା, ଶାଢ଼ୀ କିଣିଥିବାରୁ ଆଉ ଏବେ ନ ପିନ୍ଧୁଥିବାରୁ ସେଇପାଇଁ ମୋ କାମରେ ଲାଗୁଛି।
ମାମା, ମାମା, ସେ କିଏ? କାହା ଦାଦା? କାହା ଦାଦା ଧନ?
ଜଲ୍ଦି ଆମେ ଯିବୁ। ଆଉ ଯଦି କିଏ ହେଲେ ପଡ଼ିଗଲା ଗୋଟେ।
ଅସନା, କେତେ ସମୟ ଲାଗିବ? ଅସନା। ମୋବାଇଲ ବାଜୁଛି, ମୋବାଇଲ।
ତମର
କେମିତି ଅଛନ୍ତି? ଭଲ ଅଛି। ଆପଣ ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ବହୁତ। ଝିଅ ପିଲାଙ୍କଠୁ ଟିକେ ବଞ୍ଚିକି ରହିବେ।
ଅସୁବିଧା ନାହିଁ, ଚଳିବ। ଦାଦା ଅଛନ୍ତି ତ, ଯାହା ଅଛି ଦାଦା ଆଡ଼ୁ ପେଲିଦେବି।
ମାନେ ଏଇ ଗେଟଅପ୍ଟା କୋଉଥିପାଇଁ ଆପଣ ନେଇଛନ୍ତି?
ଆକ୍ଚୁଆଲି ଯେତେବେଳେ ମୁଁ ନୂଆ ନୂଆ ସୋର୍ସ ଆସେ, ସୋର୍ସ କରିବା ବେଳେ ମୁଁ ନିଏ। ନର୍ମାଲ ଅଛି, ଯେମିତି କିଛି କ୍ୟାଜୁଆଲ ଅଛି, ମୁଁ କିଛି ହେଭି କିଛି ପିନ୍ଧୁନି। ନର୍ମାଲ ଅଛି, ନର୍ମାଲ ଗେଟଅପ୍, ଜିନ୍ସ, ଡେନିମ୍, ବାସ୍। ଯେମିତି ନୀଲ ଦେଖନ୍ତୁ।
ମୁଁ ଆଡ଼କୁ ଆଣୁଛନ୍ତି ଦାଦା।
ଦିଟା ଦେଖନ୍ତୁ, ଦିଟା ଅଣ୍ଡା ଖାଉଛି। ଏ ଗେହ୍ଲା ପୁଅ, ଚରମରେ ଗେହ୍ଲା, ଏ ଡବଲ ଡବଲ ଅଣ୍ଡା।
ସେମାନେ ମୋ ବଡିର ମାନେ ରଖିବା ପାଇଁ।
ତମେ ଡବଲ ଅଣ୍ଡା ଖାଇଛ କଣ?
ତାଙ୍କର ବି ଫାଇଦା ଅଛି। ଆକ୍ଚୁଆଲି ମତେ ମାନେ ମୋର ଫିଟନେସ୍ ପାଇଁ ସେମାନେ ବହୁତ କନସର୍ନ। ମୁଁ ଆସୁ ଆସୁ ମତେ ଆଗେ ଅଣ୍ଡା ଖାଅ। ମୁଁ କହିଲି ମୁଁ ଚିକେନ ପକୋଡ଼ା ଖାଇବି। ନାହିଁ, ଅଣ୍ଡା, ଅଣ୍ଡା ମାନେ ଅଣ୍ଡା।
ଗୋଟେ ପ୍ୟାନ୍ କରିଦେବା ଆମେ ଅଣ୍ଡା ଆଳୁ। ବାସ୍।
ମୁଁ ଆଗେ ହେୟାର ଷ୍ଟାଇଲଟା କରିଦେଉଛି, ତାପରେ ମେକଅପ୍। ହଉ।
ଦେଇଦେଉଛି। ହେୟାର କରିଦିଅ, ତାପରେ ହାତ ଦେଇଦେବେ, ଆଉ ଫଟାଫଟ ଦେଇଦେବେ। ନହେଲେ ଏକଦମ ଛୁଟି କରିଦେଲେ ମୁଁ 2 ଜଣ ଭାଇଙ୍କୁ ପଠେଇଦେବି।
ହାତ ଦେଇଦିଅ, ମୁଁ ଡ୍ୟାନ୍ସ କରିବି।
ନାଇଁ ଦାଦା, ଗୋଟେ ଗୋଟେ ଦିଅ, କାହିଁ ଏମିତି କରୁଛ?
ଆପଣ ଆଜି ବୋଧେ ଅମୁକୁ ଲଞ୍ଚ କରୁଛନ୍ତି?
ସେଇଆ ମତେ ସେଇଆ ଲାଗୁଛି ପା।
ମାନେ ଇଣ୍ଡଷ୍ଟ୍ରିରେ ଆଜି ଲଞ୍ଚ ହେଲେ, ଅନୁଭବ ମହାନ୍ତି ଆଜି ଲଞ୍ଚ ହେଲେ।
ସେ କଥା ନୁହଁ, ଭାଇ ଟିକେ ବେଶୀ ଭଲ ପାଆନ୍ତି ତ ଆମକୁ, ସେଥିପାଇଁ।
ଆଜି ମତେ ଲାଗୁଛି ଅପାଙ୍କ ଚ୍ୟାନେଲରେ ଅମୁ ଆମର ଲଞ୍ଚ ହଉଛନ୍ତି, ମାନେ ଗୋଟେ ନୂଆ ସୁପରଷ୍ଟାର ଆଜି ଜନ୍ମ ନେଉଛନ୍ତି। ତ ତାଙ୍କର ମାନେ ମଣ୍ଟାଜ ସର୍ଟ ନିଆଯାଉଛି, ତାଙ୍କ ହେୟାର ଷ୍ଟାଇଲ, କ'ଣ ପିନ୍ଧିଲେ, କ'ଣ ଖାଇଲେ, ଆଉ ବାକି ରହିଲା ଖାଲି ଆଉ ମାନେ ଅନ୍ୟାନ୍ୟ ଜିନିଷ ଯୋଉଟା କହିହେବନି।
ପ୍ଲିଜ୍।
ପୁଣି ସାଙ୍ଗେ ସାଙ୍ଗେ।
ଚଳିବ ମତେ କଣ।
ଆମେ ତମ ଆଗରେ ପୁରା ଯିବୁ ଆଜି, ହେଲା?
ଯାହା ହଉ, ଆଉ ମୁଁ ଏତେ
ବମ୍ ବମ୍ କିଛି ନାହିଁ ତ? ହଁ, ଉଠ ଉଠ ଉଠ, ଭାଇ ଆସିବ। ଆସ ଆସ ଆସ, ତା ତମେ ଏଣ୍ଟ୍ରି କରିବ।
ଏତେ ଆଟେନସନ ମିଳୁଛି।
ଅପା, ହେୟାର ଷ୍ଟାଇଲଟା ଖରାପ ହେଇଗଲା।
ଆଉ ଥରେ କରିବା, କିଛି ନାହିଁ। ମତେ ସ୍ପ୍ରେ ଦିଅ, ମୁଁ ମାରିଦେଉଛି, ବଢ଼ିଆ ଲାଗିବ। ଆଜ୍ଞା ଅପା, ତାଙ୍କ ବ୍ୟାଗ୍ ଆଡ଼କୁ ଟିକେ ପ୍ୟାନ୍ କରୁନାହାନ୍ତି।
ବ୍ୟାଗଟା ପ୍ୟାନ୍ କଲ।
ସାର୍ ବ୍ୟାଗ୍ ନେଇକି ଆସିଛନ୍ତି। ଆଉ ଟିକେ ଖାଇବୁ।
ଅନନ୍ୟା, ସାର୍ ସାର୍।
ଆପଣ ଘରେ ବେଶୀ କିଛି ଖାଇନାହାନ୍ତି। ପକୋଡ଼ା ଖାଇବେ? କୋଉଠି ବା? ବାହାରେ। ତମେ କିଏ? ଯୋଉ ଏତେ ପାଖକୁ
ଖୋଲା ଆସିଲା।
କଣ ଆମେ କଥା ବି ଏତେ
Thank you.
ଦୁଇ ଦୁଇ ଜଣ ହେୟାର ଡିଜାଇନର ହେୟାର ଷ୍ଟାଇଲ ଲାଗିଛନ୍ତି, ଦେଖନ୍ତୁ ଏଇ ଦୁଇ ଜଣଙ୍କୁ।
ହବନି ଏଇଟା, ମୁଁ ଦେଇଦଉଛି।
ଏଇଟା ବେଟର। ଅତି ସୁଇଟ୍ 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 ଦି ଜଣ ଯାକ।
Thank you.
ବଢ଼ିଆ କରିଛ।
ବହୁତ ଭଲ।
ଯୋଉମାନେ ବି ମୋ ବ୍ଲଗରେ ଆସିছে, ସମସ୍ତେ କହିଛନ୍ତି ମୁଁ ବହୁତ ସ୍ନେହି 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 ସ୍ନେହି। କେହି ଗୋଟେ ଗାଳି କରୁନାହାନ୍ତି।
କାଇଁ ଗାଳି କରିବେ? ଭଲ ଲୋକ ଭଲ କହିବେ ନା, ଗାଳି କାଇଁ କରିବେ?
Thank you.
ତମର ନିଅ ଅପା, ତମର।
ତ ମୁଁ ଏବେ କମ୍ପ୍ଲିଟଲି ରେଡି।
ରୁଟି।
ମୋର ହେୟାର ଷ୍ଟାଇଲରେ ଗଜରା ଫଜରା ଲାଗିଛି।
ଡାଲ ଫ୍ରାଏରେ ମୁଣ୍ଡ ମିଶି।
ମୋର ବହୁତ ୱିକନେସ୍ ଫୁଲ ଲଗେଇବାଟା।
ଖାଇବା।
କମ୍ପ୍ଲିଟଲି ଏବେ ସମସ୍ତେ ରେଡ଼ି। ରାତି 12ଟା ଏବେ ଆରମ୍ଭ ହେବ। ଦେଖିବେ ସମସ୍ତେ ଏଇଠି। ଅସୀମା ଅଛି, ଅସୀମା।
ଅନ୍ଧାର ଆସୁଛି କାହିଁକି? ଲାଇଟ୍ ଆସୁ, ଲାଇଟ୍ ଆସୁ।
ଲାଇଟ୍ ଆସିଲା ପରେ ଆରମ୍ଭ ହେଇଯିବ ନା, କିଛି କରିହେବନି। 12ଟା ବାଜିଲାଣି, 12ଟା ତ କେତେଟା?
5ଟା ବେଳେ 12ଟା ହେଇଯିବ।
ସକାଳ ହେଇଯିବ।
ସକାଳେ 12ଟା ହେଇଯିବ।
ସକାଳ 12ଟା ହେଇଯିବ। ତ ଏବେ ଷ୍ଟାର୍ଟ ହେବ।
ଏବେ start
ଆଉ ବେଶୀ କିଛି ବ୍ଲଗ୍ ବନେଇ ହେଇନି, ଯେତିକି ସମ୍ଭବ ସେତିକି କରାହେଇଛି। ଚାଲ।
ତରୁଣ ତାରାକୁ ଏକାଠି କରୁଛି ତ ମୁଁ ତାଙ୍କ ପାଖାପାଖି ସବୁବେଳେ, ତ ତମେ କହିବ ତୁ ସ୍ୱପ୍ନ ଦେଖୁଛ।
ଆମ ଡିରେକ୍ଟର ସାର୍।
ତାପରେ ସେ ଯାହା ବି କନଭରସେସନ୍ ତାଙ୍କର ଆସିବ।
କ'ଣ କିରେ ପଇଲା?
ଫାଇନାଲି ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଆମେ ଅଲଗା ଅଲଗା ବଟ୍ ଆମ
ଚିନ୍ମୟ ଭାଇ।
ଚିନ୍ମୟ ଭାଇ।
ହ୍ୟାଲୋ, ହାଇ ହାଇ ହାଇ।
ହ୍ୟାଲୋ।
ମୁଁ ବଢ଼ିଆ ଅଛି, ସମସ୍ତେ କେମିତି ଅଛନ୍ତି?
ସମସ୍ତେ ବଢ଼ିଆ।
ଏଇଟା ସମସ୍ତଙ୍କ ପାଇଁ।
ଖାଇବୁ ଆମେ।
ହଁ।
ତୁ କ'ଣ ସମସ୍ତଙ୍କର ନେଇ ଖାଇଦଉଛୁ?
ରୁହ ରୁହ, ମୁଁ
ହଁ, ଟୋଟାଲ ଆମମାନେ ଖାଇଦେବା, ଲାଷ୍ଟ ବାବା ଯାଇ ଖାଇବେ।
ଏଇଟା
ନା, ଦଉଛି ସମସ୍ତଙ୍କୁ।
ଦେଖିଲେ, ଏଇଠି ବି ତାରା।
ଏଇଠି ବି ତାରା ଫର୍ଷ୍ଟ, ମିସ୍କି ତାପରେ ଆଇଲା।
ତାର ସମସ୍ତଙ୍କୁ ଦରକାର।
ଯିଏ ଲାଷ୍ଟରେ ଖାଏ ସେ ବେଶୀ ଖାଏ।
ବଟ୍ ଆଜି ସମସ୍ତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି।
Thank you.
ଏବେ ଆମ ସୁଟିଂରେ ଟିକେ ବ୍ରେକ୍ ହେଇଯାଇଛି, ତ ଆମେ ସବୁ ମସ୍ତି କରୁଛୁ।
ମସ୍ତି। ଭାଇ, ଆମେ କେବେ ଗୋଟେ ଦେଖାହବା, ପାର୍ଟି ଫାର୍ଟି କରିବା।
ତମେ ଖାଲି ଏମିତି କହୁଥାଅ, ତମ ତ ପାଖରେ ଟାଇମ୍ ନାହିଁ ସୁଟିଂରୁ, ଆଉ ଯେତେବେଳେ ବି ଟାଇମ୍ ପାଇବ ଆମେ
ଭାଇ ଯୋଉ କହିଲେ କି ଟାଇମ୍ ନାହିଁ, ସମସ୍ତେ ଆକ୍ଚୁଆଲି ଭାଇଙ୍କୁ ଦେଖିଥିଲେ ଆଗରୁ, ଆକ୍ଚୁଆଲି ଦେଖିଥିଲେ ଭାଇ ଜଣେ ବହୁତ ଭଲ ଆକ୍ଟର।
ଆକ୍ଚୁଆଲି ଭାଇଙ୍କ ପାଖରେ ଟାଇମ୍ ନାହିଁ।
ମୁଁ ବି ଦେଖି ଆସୁଥିଲି ଆଣ୍ଡ ଭାଇଙ୍କ ସହିତ କାମ ବି ଏଇଠି କରୁଛି, ବଟ୍ କେହି ଜାଣିନଥିଲେ ପର୍ଦ୍ଦା ପଛରେ ବି ଭାଇ ଅଛନ୍ତି।
ପର୍ଦ୍ଦା ପଛରେ
ଭାଇ ଅଛନ୍ତି। ଭାଇ ଜଣେ ବହୁତ ଭଲ ଡିରେକ୍ଟର, ବହୁତ ଭଲ ଡିରେକ୍ସନ ବି ସେ ଦିଅନ୍ତି ଆଣ୍ଡ ବହୁତ ଜଲ୍ଦି ମୁଭି
ଆକ୍ଚୁଆଲି ମିଛ କଥା, ମୁଁ ଭଲ ଡିରେକ୍ସନ ଦିଏ ନାହିଁ। ତାର ପ୍ରମାଣ କାହିଁକି ମୁଁ କହୁଛି, ପ୍ରମାଣଟା ହେଉଛି ଯେତେବେଳେ ଜଣେ ହ୍ୟାଣ୍ଡସମ୍ ପିଲା, ବଢ଼ିଆ ଡିରେକ୍ଟର, ବଢ଼ିଆ ଆକ୍ଟର, ଆଉ ଭାଇ ଡାକନ୍ତି, ମୁଁ
I am so sorry. ତ ମୁଁ ଏବେ ମିସ୍କି ହେଇକି କହିବି ଚିନୁ।
କଣ? ମାରୋ ମୁଝେ, ମାରୋ ମାରୋ ମୁଝେ।
ନା,
ସବୁ ଜାଗାରେ ସମସ୍ତେ
I am so sorry, Chinu.
Chinu, Chinu sounds ବଢ଼ିଆ ଲାଗୁଛି।
ତମେ ଆକ୍ଚୁଆଲି ଡିସାଇଡ୍ କର ତମକୁ ଦରକାର କି।
ବାহ।
ମିସ୍କି ତ ସମସ୍ତେ ଦରକାର। ଇଏ ନହେଲା ସିଏ, ସିଏ ନହେଲେ ଇଏ।
ମୁଁ ତରୁଣକୁ ଯାଇ କମ୍ପ୍ଲେନ୍ କରିବି।
ବଟ୍ ତାରା, don't worry, ଯେତେ ସେ ତାରିଫ କଲେ ବି ନା, ମୁଁ ଗେମ୍ କ'ଣ କ'ଣ ଅଛି ଫ୍ୟାମିଲି ନମ୍ବର ୱାନ୍ରେ କହିବି ନା, ଏମାନେ ଜାଣିଛନ୍ତି ନା।
Oh, please.
ଭାଇ, ଭାଇ ଯଦି ମୋର
ଆଗକୁ ରାକ୍ଷୀ।
କହିବିନି ତ।
ଏବେ ରାକ୍ଷୀ ଆସୁଛି, ଜମା ଘରୁ ବାହାରନ୍ତୁନି।
ଦେଖ, ସେ ଭାଇ କହିକି କହିଲା।
ସୁନ୍ଦର ଝିଅମାନେ
ଆଚ୍ଛା ଚିନୁ, ମତେ କହିଦିଅ ନା please personally.
Game?
ର।
ଗେମ୍, ଗେମ୍, ଗେମ୍ ମୁଁ ଜାଣିନି।
ନାଇଁ ଭାଇ, ଏଠି ଗେମ୍ କାହିଁ କହିବେ? ଗେମ୍ ହାର୍ଡୱାର୍କ କର, ନେଗେଟିଭ ନା।
ଆପଣ ଯୋଉ ନମ୍ବର ବାଛିବେ, ସେଇ ହିସାବରେ ଗେମ୍ ଆସିବ।
ହଁ, ସେଇଟା ସତ। Let's see କ'ଣ ଆସୁଛି ଆଉ କିଏ ଜିତିକି ଯାଉଛି।
ମୋ ଚ୍ୟାନେଲର ଟିକେ ପ୍ରମୋସନ କର ଭାଇ, ଫାର୍ଷ୍ଟ ଟାଇମ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଙ୍କରିଂ ବି କରିବି ହେଲା।
ମୋର
5 ମିନିଟର ବ୍ରେକ୍ ଖତମ, ସମସ୍ତେ ଆସିଲେଣି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆଉ ଆପଣମାନଙ୍କର ଶ୍ରଦ୍ଧାର ଅସୀମ।
ଏବେ ଆରମ୍ଭ ହେବ।
Welcome କରୁଛି।
Welcome କରୁଛି ଫ୍ୟାମିଲି ନମ୍ବର ୱାନ୍ର ସେଟ୍କୁ। ଆଜି ଆମର ଏଠି ସୁଟିଂ ଚାଲିଛି ଆଣ୍ଡ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଯେଉଁମାନେ ଅସୀମାକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି,
Welcome କରୁଛି ଅସୀମା।
ହେଇପାରିବ।
Welcome କରୁଛି।
ଅନନ୍ୟା କଥା କେହି ଶୁଣନ୍ତୁନି, ଅନନ୍ୟା କଥା କେହି ଶୁଣନ୍ତୁନି। ଯେଉଁମାନେ ଅସୀମାକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ମିସ୍ତ୍ରୀକୁ ଭଲ ପାଆନ୍ତି, ସମସ୍ତେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍।